ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 23 ଅଗଷ୍ଟ 2024, ଶୁକ୍ରବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ, ତିଥି ଚତୁର୍ଥୀ, ଦିବା 10 ଘଣ୍ଟା 39 ମିନିଟରୁ ପଞ୍ଚମୀ, ରେବତୀ ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 17 ମିନିଟରୁ 9 ଘଣ୍ଟା 49 ମିନିଟ ମଧ୍ୟେ।
ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାରେ ଆଜି ସଫଳତା ପାଇବେ ଏବଂ କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ସବୁ କ୍ଷେତ୍ରରେ ଆଜି ଆପଣ ଭାଇ ଓ ଭଉଣୀମାନଙ୍କ ଠାରୁ ସମର୍ଥନ ପାଇବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ଲୋକମାନେ ଆପଣଙ୍କର ଦକ୍ଷତା ଦ୍ୱାରା ପ୍ରଭାବିତ ହେବେ ଏବଂ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଅନୁକୂଳ କାର୍ଯ୍ୟଗୁଡ଼ିକ ଯାହା ପୂର୍ବରୁ ଅଟକି ରହିଥିଲା, ତାହା ଆଜି ସମାପ୍ତ ହେବାରେ ଆପଣ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ପାଇବେ। ବ୍ୟବସାୟରେ ନୂତନ ଚୁକ୍ତିନାମା ସ୍ୱାକ୍ଷରିତ ହୋଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଥିବା ପ୍ରତିବନ୍ଧକକୁ ପ୍ରିୟଜନଙ୍କ ସାହାଯ୍ୟରେ ଆପଣ ହଟେଇ ଦେବେ। ରାଜନୀତିରେ ନୂତନ ଦାୟିତ୍ୱ ପାଇବା ପାଇଁ ଆଜି ସୁଯୋଗ ମିଳିବ। ଆପଣ ସମାଜରେ ନିଜର ସ୍ଥାନ ସୃଷ୍ଟି କରିବାରେ ମଧ୍ୟ ସଫଳ ହେବେ ଏବଂ କୌଣସି ଏକ ଦୂର ଦୂରାନ୍ତର ଯାତ୍ରା କରିବାର ମଧ୍ୟ ଆଜି ସମ୍ଭାବନା ରହିଛି। ଏହା ସହିତ ସମସ୍ତ ବିଚାରାଧୀନ କାର୍ଯ୍ୟ ଆଜି ସମାପ୍ତ ହେବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆର୍ଥିକ କ୍ଷେତ୍ରରେ କରାଯାଇଥିବା ସମସ୍ତ ପ୍ରୟାସ ଆଜି ସଫଳତାର ସଂକେତ ଦେବ। କିନ୍ତୁ କୌଣସି ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଆପଣଙ୍କୁ ଟିକିଏ ଅଧିକ ଦୌଡ଼ିବାକୁ ପଡ଼ିପାରେ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ନିକଟତର ହେବା ଯୋଗୁଁ ଆର୍ଥିକ ଲାଭ ହେବ ଏବଂ ଆଜି କୌଣସି ନୂତନ ଶିଳ୍ପ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଯେକୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟର ସମାପ୍ତି ଯୋଗୁଁ ଏକ ନୂତନ ଆୟର ଉତ୍ସ ଖୋଲିବ। ପୈତୃକ ସମ୍ପତ୍ତି ଗ୍ରହଣ କରି ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବାର ସମ୍ଭାବନା ରହିଛି। ଯେଉଁମାନେ ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ସେମାନେ ସେମାନଙ୍କ ବସ୍ଙ୍କ ନିକଟତର ହେବାର ଲାଭ ଆଜି ପାଇବେ। ଆଜି କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ହାଲୁକା ଭାବରେ ଗ୍ରହଣ କରନ୍ତୁ ନାହିଁ। ସେଗୁଡ଼ିକର ସମାଧାନ କରନ୍ତୁ ଏବଂ ଚାପରୁ ଦୂରେଇ ରହିବାକୁ ସର୍ବଦା ଚେଷ୍ଟା କରନ୍ତୁ। ବାହାରର ଖାଦ୍ୟ ଏବଂ ଭାରୀ ଖାଦ୍ୟରୁ ଆଜି ଦୂରେଇ ରହିଲେ ଆପଣଙ୍କ ପାଇଁ ଅତି ଉତ୍ତମ ହେବ। ଯଦି ଆପଣ ଆଗରୁ କୌଣସି ଗୁରୁତର ରୋଗରେ ପୀଡ଼ିତ ଥିଲେ, ତେବେ ଆଜି ସେଥିରୁ ଆରାମ ପାଇବେ। ବିଶେଷ କରି ଯଦି ଆପଣ ଆଜି ଚର୍ମ ରୋଗର ଲକ୍ଷଣ ଦେଖନ୍ତି, ତାହେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ନଚେତ୍ ଭବିଷ୍ୟତରେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ସହିତ ଯୋଗ ବ୍ୟାୟାମ ନିୟମିତ ଜାରି ରଖନ୍ତୁ। ପାରିବାରିକ ଜୀବନ ଉତ୍ଥାନରେ ପରିପୂର୍ଣ୍ଣ ହୋଇପାରେ ଏବଂ ଆଜି ଆପଣ ପରିବାର ସହିତ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ପ୍ରେମ ସମ୍ପର୍କରେ ଆପଣ ଆଜି ଇଚ୍ଛାକୃତ ସଫଳତା ପାଇବେ। ନିଜର ବିଶେଷ ବନ୍ଧୁଙ୍କୁ ଭେଟିବା ପରେ ଆଜି ଆପଣଙ୍କ ମନ ଖୁସି ରହିବ ଏବଂ ସାଙ୍ଗମାନଙ୍କ ସହିତ କିଛି ପର୍ଯ୍ୟଟନ ସ୍ଥାନକୁ ମଧ୍ୟ ଯାତ୍ରା କରିବାର ସମ୍ଭାବନା ରହିଛି। କିଛି ବରିଷ୍ଠ ବ୍ୟକ୍ତିଙ୍କ ପ୍ରଭାବ ହେତୁ ପ୍ରେମ ବିବାହର ବାଧା ଦୂର ହେବ ଏବଂ ଆପଣ ଏହି ବିଷୟରେ ଆଜି କୌଣସି ଭଲ ଖବର ନିଶ୍ଚୟ ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଏକ ଭଲ ସମୟ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭୁଲ ବୁଝାମଣା ହୋଇପାରେ, ତେଣୁ ବାର୍ତ୍ତାଳାପ ସମୟରେ ସତର୍କ ରୁହନ୍ତୁ। କିନ୍ତୁ ଯଦି ଆପଣ ଆଜି ସାବଧାନତାର ସହିତ ଖୁସିରେ କଥାବାର୍ତ୍ତା କରୁଛନ୍ତି, ତେବେ ଆପଣଙ୍କର ସମ୍ପର୍କରେ ପ୍ରେମ ଓ ମଧୁରତା ରହିବ। ପ୍ରତିକାର ସ୍ୱରୂପ ଆଜି ଆପଣ ହଳଦିଆ ପୋଷାକ ପିନ୍ଧନ୍ତୁ ଏବଂ କୌଣସି ମନ୍ଦିରରେ ମଧ୍ୟ ହଳଦିଆ ପୋଷାକ ଦାନ କରନ୍ତୁ।
ଯାହାଫଳରେ ଆପଣ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବା ସହିତ ଆର୍ଥିକ ଅବସ୍ଥା ମଧ୍ୟ ସୁଦୃଢ଼ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।